ନିଦ୍ରାରେ ଆବେଶ ହୋଇ ଦେଖିଲି ସପନ। କେତି ଉଠି କହୁଛନ୍ତି ଶୁଣ ହେ ଲକ୍ଷ୍ମଣ। ଆଜ ରାତ୍ରେ ଦେଖିଲି ମୁଁ ଏମନ୍ତ ସପନ। ପୃଥିବୀ ଯାକ ଚୂନରେ ହୋଇଛି ଲେପନ। ପାନ କରୁଛି ସହଜେ ଅମୃତର ଧାରା। ରଞ୍ଝା ପଞ୍ଝା ଶୂନେ ଉଡୁଛନ୍ତି ସେ ତ ପାରା। ଶୁକଳ ଚିଳାଳ ଉଡୁଛନ୍ତି ଅବିଛନେ। ସୀତାଙ୍କୁ ଘେନି ବସିଛି ହୀରା ସିଂହାସନେ। ପରିଧାନ କରିଅଛି ଶୁକଳ ବସନ। ଶ୍ଵେତ ଛତ୍ର ଧରିଛନ୍ତି ପରିଚାଳପନ। ପରିଧାନ ସ୍ଥାପନ ହୋଇଛି ପୁଣ ହୋଇ ମୁଖ। ଦେବଦାନୀ
ବଳବାଉ ଛନ୍ତି ଯୋଡ଼ା ଶଙ୍ଖ।
ଅପସରା ମାନେ ଆଗେ ନୃତ୍ୟ କରୁଛନ୍ତି। ବାର ନାରୀ ଉଚ୍ଚେ ଗଚେ ମଙ୍ଗଳ ଗାବନ୍ତି।
ଦେବତାଏ ବରସନ୍ତି ମାଳତୀ କୁସୁମ, ପାଟ ହସ୍ତି ନନ୍ଦୀ ସେ ଲାଉ ଫୁଲ ସମ। ସମୁଦ୍ର ଫେନ ପରି ଛନ୍ତି ଅସମାନେ,
କର୍ପୂର ରଜକୁ ବୁଣୁଛନ୍ତି ଅବିଛନେ।
ସ୍ଥାପନ ହୋଇଛି ପୁଣ କୋଇ ରମ୍ଭା ବୃକ୍ଷ, ବଶିଷ୍ଠାଦି ମୁନି ମାନେ ଛନ୍ତି ମୋର ପଖ।
ଲକ୍ଷ୍ମଣ, ସ୍ୱପ୍ନରେ ଦେଖିଲି ଆଜ ଅଯୋଧ୍ୟାରେ ଲାଗିଅଛି ଆନନ୍ଦ ଉତ୍ସବ।
ପ୍ରଭୁ।
ରମ୍ଭା ବୃକ୍ଷ କୁମ୍ଭସ୍ତୂପ ସ୍ଥାନେ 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 ରାମ ସୀତା ଅଭିଷେକ ହୁଅନ୍ତି ଆନନ୍ଦ।
ପ୍ରଭୁ।
ବସିଅଛି ସୀତା ଘେନି ହୀରା ସିଂହାସନେ। ଦେବତାଦି ମୁନିମାନେ ମମ ଶିରେ ଢାଳୁଛନ୍ତି ତୀର୍ଥ ଜଳ ଆଣି। ସ୍ୱର୍ଗର ଅପସର ମାନେ କରୁଛନ୍ତି ନୃତ୍ୟ। ଶୁକ୍ଳ ପୁଷ୍ପ ବରଛନ୍ତି ଦେବତା ଏସେ। ଲକ୍ଷ୍ମଣ, ସତେ କି ସେ ଶୁଭ ଦିନ ଆସିବ କି ଫେରି?
ପ୍ରଭୁ।
କହ କହରେ ଲକ୍ଷ୍ମଣ।
ନୁହଁ ଏ କୁଲକ୍ଷଣ ସ୍ୱପ୍ନ।
ଲକ୍ଷ୍ମଣ,
ଅତି ସାଧୁ ବାକ୍ୟ ଶ୍ରୀରାମଙ୍କ ସ୍ୱପ୍ନ ପ୍ରଭୁ। ଅଚିରେ ଲଭିବେ ପ୍ରଭୁ ରତ୍ନ ସିଂହାସନ, ଅଛି ମାତ୍ର ଅଳ୍ପ ଦିନ ବାକି। ସୁସ୍ୱପ୍ନ ଦେଖିଲେ ପ୍ରଭୁ ପ୍ରଗାଢ଼ ନିଦ୍ରାରେ, କିନ୍ତୁ ହେ ରାଘବ, ଉଜାଗରେ ଦେଖିଲି ମୁଁ ଯାହା ପ୍ରକାଶ କରୁଛି ତାହା ଡେରନ୍ତୁ ଶ୍ରବଣ।
ଉଜାଗରେ ସ୍ୱପ୍ନ ଦେଖିଲ ହେ ଲକ୍ଷ୍ମଣ, ତେବେ ଶୁଣେ।
ରାଘବ, ରାବଣର ଜ୍ୟେଷ୍ଠ ପୁତ୍ର ମେଘନାଦ ବୀର ଛାୟା ରୂପେ ଆସି ବିଦ୍ୟୁତ ଗଡ଼ ଦ୍ୱାରା ଚାଲିଗଲା ମୋ ଚକ୍ଷୁ ଆଗରେ।
ଲକ୍ଷ୍ମଣ,
ମୁକୁଳିତ କେଶ ତାର ଲୌହ ପାତ୍ର ଧରି ବିଷପାନ କରୁଛି ହରସେ।
ଲକ୍ଷ୍ମଣ,
ରଙ୍ଗ ପୁଷ୍ପ ମଣ୍ଡି ହୋଇ ଏକ ଆରୋହୀଣ ମହିଷୀ ପୃଷ୍ଠରେ କରେ ବଳ ଜର୍ଜରିତ ଦିଶଇ ତୈଳ। କିନ୍ତୁ ହେ ରାଘବ, ଦାସ ଠାର ହେଲେ ଅନୁକମ୍ପା, ମାରିବି ମୁଇଁ ତାହାକୁ ସମର ପ୍ରାଙ୍ଗଣେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନ ରଖିବେ କେହି। ଏହି ଆଶୀର୍ବାଦ କର ସାନୁଜ ଲକ୍ଷ୍ମଣେ।
ଆଶୀର୍ବାଦ କରୁଅଛି ମୁଇଁ, ମମ ବଳେ ଅଭିଳାଷ ପୂର୍ଣ୍ଣ ହେଉ।
ନିଶ୍ଚୟ ଆଜ ତାହାର ପ୍ରାଣ ମୁଁ ହରିବି। ଜଳ ସ୍ଥଳ ପାତାଳରେ ବସିଲେ ମାରିବି। ଏ ସମୟେ ନିଶିନାଶ ଡାକ ଦେଲେ ରାମ। ସ୍ନାନ ଆଦି ନିତ୍ୟ କର୍ମ ବଢ଼ାଇ ରାଘବ। ବିଭୀଷଣ ସୁଗ୍ରୀବ ଯେ ଆଦି ହେଲେ ବେଶ। ଅନଙ୍ଗ କହଇ ସଭା କରିଣେ ସେ ବସ ଜୟ। ଏକ ମନ ହୋଇ ଶୁଣ ଗିରିରାଜ ପୁତ୍ରୀ, ବିଭୀଷଣକୁ ପାଶକୁ ଡାକି ସୌମିତ୍ରୀ। କହନ୍ତି ଇନ୍ଦ୍ରଜିତକୁ ଦେଖିଲି ସପନ, ନିଶ୍ଚୟ ମାରିବି ତାକୁ ତଥ କରି ଘେନ।
ଧାର୍ମିକ ବିଭୀଷଣ, ଆଜ ରାତ୍ର ତୃତୀୟ ବର ସ୍ୱଚକ୍ରେ ଦେଖିଲି ମୁଁ ଛାୟା ଇନ୍ଦ୍ରଜିତ। ନିଶ୍ଚୟ ମୋ ହସ୍ତ ସେ ହୋଇଛି ବିନାଶ। ଇନ୍ଦ୍ର ଚନ୍ଦ୍ର ଗନ୍ଧର୍ବ କିନ୍ନର ଯେବେ ସାହା ଆସି, ତାହାକୁ ମୁଁ ମାରିବି ଅଚିରେ।
ଅସମ୍ଭବ, ଅସମ୍ଭବ ଏହା।
ବିଭୀଷଣ,
ଇନ୍ଦ୍ରଜିତ ସମ କ୍ଷତ୍ରୀ ନାହିଁ ତିନିପୁରେ।
ଏହା ଶୁଣି ବିଭୀଷଣ ହସିଣ କହି, ରାବଣ ନନ୍ଦନ ବୀର ଇତର।
ଦେବାସୁର ନାଗଲୋକ ନରଲୋକ ପୁଣା କିଛି ଲେକ୍ଷଣ ମାତ୍ରକେ ଘେନିବେ ପରାଣ।
ଲକ୍ଷ୍ମଣ, ଇନ୍ଦ୍ରଜିତ ଇଚ୍ଛା କଲେ ନିମିଷକେ ତିନି ପୁର ଦହିପାରେ ସେହି। ସାମାନ୍ୟ ମଣନ୍ତୁ ନାହିଁ, ସାମାନ୍ୟ ମଣନ୍ତୁ ନାହିଁ ତାକୁ।
ତାହେଲେ ମୁଁ କଣ ଇନ୍ଦ୍ରଜିତକୁ ମାରିପାରିବି ନାହିଁ? ଏ ସୁତୀକ୍ଷ୍ଣ ନାରଦ ଗୁଡ଼ିକ ତା ଛାତିରେ ବସାଇ ଦେଇପାରିବି? ହଁ, ନିଶ୍ଚୟ ମାରିବି, ନିଶ୍ଚୟ ମାରିବି, ନହେଲେ ମରିବି, ନହେଲେ ମରିବି।
ଅସମ୍ଭବ, ଏହା ଅସମ୍ଭବ ଲକ୍ଷ୍ମଣ।
ଲକ୍ଷ୍ମଣ ବୋଇଲେ ଶୁଣ ବିସର୍ବା ତୁମର ପୂର୍ବ କାଳ ପୁରୁଷ ଯେ ଜିଣିଲା ସଂସାର।
ମହାଦେବ ଯଥା ତାର ହରିଲେ ଜୀବନ, ସେହିପରି ମାରିବି ମୁଁ ରାବଣ ନନ୍ଦନ।
ସତ୍ୟ ସତ୍ୟ ଆଜ ମୋର ବଚନ ପ୍ରମାଣ।
ସତ୍ୟ ସତ୍ୟ
ଅନଙ୍ଗ କହଇ ତୁନି ହେଲେ ବିଭୀଷଣ।
ଲଙ୍କପତି କିମ୍ପାଇଁ ସନ୍ଦେହ ହୁଏ ତବ ମନେ? ଜାଣିଥିବ କାଳ ପୁରୁଷ ଜିଣିଲେ ସଂସାର, କିପରି ବଧିଲେ ତାକୁ ଦେବ ଦେବ ହର। ସେହିପରି ଲଙ୍କପତି ମାନିବି ମୁଁ ରାବଣ ନନ୍ଦନ। ଇନ୍ଦ୍ର ଚନ୍ଦ୍ରବ ଗନ୍ଧର୍ବ ସାହାବେ ଆସି, ତଥାପି ମାରିବି ମୁଁ ତାହାକୁ ଅଚିରେ।
ଶୁଣ ଆହେ ସାଧୁ ଜନେ ରଘୁକୁଳ ଈଶ, ସଭାରେ ବସିଣ କରିଣ
ଛାଡ଼ିଣ ମୁଁ ବାହୁଡ଼ିଣ ଯିବି। କିମ୍ପା ସୈନ୍ୟ ମରାଇଣ ଆପଣେ ମରିବି ତାର ଭয়ে। ବାହୁଡ଼ିବି ଏଠାରୁ ନିଶ୍ଚୟ। ଲଙ୍କପତି ଶଙ୍କା ହୁଏ ମନେ ଦେଖି ମୁଁ ଇନ୍ଦ୍ରଜିତ ରଣ। ଯେତେ ବାର ଆସଇ ସମରେ ତେତେ ବାର ନାଶି ଯାଏ ବାନର ସୈନ୍ୟକୁ। ଭୀତ ତସ୍ତେ ପ୍ରଥମରେ ରଣତ୍ୟାଗ କଲା ସୌମିତ୍ରୀ, ଦ୍ୱିତୀୟ ଐଶ୍ୱରରେ ବେନି ଭାଇ ବାନ୍ଧିଲା ନିବିଡ଼େ, ବ୍ରହ୍ମଶର ମାରି ତୃତୀୟରେ ଧରାଶାୟୀ କରାଇଲା ସମସ୍ତଙ୍କୁ ହିଣେ। ଚିତେ ମୋର ହୁଏ ଭୟ ଦେଖି ମୁହିଁ ବିରୁଦ୍ଧ ତାହାର। କିମ୍ପା ଆଶା ରଖିବି ସୀତାରେ, କିମ୍ପା ସୈନ୍ୟ ମରାଇବି ତାକରେ, କିମ୍ପାଇ ମରିବୁ ଆମ୍ଭେ ବେନି ଭାଇ। ନା ଲଙ୍କପତି ଛାଡ଼ି ଦେଇ ସୀତା ମୁକ୍ତି ଆଶା, ରାମରୁ ଫେରିଯିବ ଏରଣ ଭୂମିରୁ। ଭୟ ଚିତେ ଲୁଚିବି ଯାଇ ଗିରି ଗୁହା ମଧ୍ୟେ। ନ ମରିବ ରାବଣ ନନ୍ଦନ ବୃଥା କିମ୍ବା ନିଜେ ନ ମରି, ମରାଇବି ସୈନ୍ୟ ଅସାଧ୍ୟତା ନହିବ ସାଧିତ୍ୟ।
ପ୍ରଭୁ, ଅସାଧ୍ୟ କି ରହିଛି ସଂସାରେ? ଜନ୍ମ ହୋଇଲେ ନିଶ୍ଚୟ ହୁଏ ମରଣ। ଇନ୍ଦ୍ରଜିତର ମୃତ୍ୟୁ ଭେଦ ରହିଛି ଏପରି। ଏବେ ଶ୍ରବଣ କରନ୍ତୁ ପ୍ରଭୁ।
ବିଭୀଷଣ ଜଣାଏ ହେ ଅଯୋଧ୍ୟା ଠାକୁରେ, ଅଯୋଧ୍ୟା ଠାକୁରେ। ଯମ ଯାଉ ଷଷ୍ଠୀ ବିଧାତା ପତିରେ ଇନ୍ଦ୍ରଜିତ, ଲେଖା ନାହିଁ ତାର ଆୟୁ ପତ୍ର। ଜନମ ହେଲେ ନିଶ୍ଚୟ ହୁଅଇ ମରଣ, ହୁଅଇ ମରଣ। ରାମକୁ ଧାତା ଡରିଲେ ମହାଦେବ ପ୍ରାଣ ନେଲେ ହରିଏ, ନେତ୍ରାନଳେ ଭସ୍ମୀଭୂତ କରିଏ। ଅସାଧ୍ୟ ହୋଇ ନ କେହୁ ଅଛି କି ସଂସାରେ, ଅଛି କି ସଂସାରେ? ତାହା ମୃତ୍ୟୁ ଭେଦ କଥା ଅଛି ଏ ପ୍ରକାରେ, ନିଦ୍ରାରତିଏ ଆହାର ଅନ୍ତର କରି ନୀତିଏ। 400 320 ଦିବସ, 20 ଦିବସ। ତାର ହସ୍ତେ ଇନ୍ଦ୍ରଜିତ ହୋଇବ ବିନାଶ, ଏହା ଶୁଣିଏ ମୁଖ ପୋତି ବସି ରଘୁମଣିଏ।
ହେ ଦେବ, ଭୟ ପାଇଁ ଜନ୍ତୁପତି ଲେଖି ନାହିଁ ଇନ୍ଦ୍ରଜିତ ଆୟୁ, ତେଣୁ ମରଣର ଭୟ ନାହିଁ ତାର। କିନ୍ତୁ ହେ ରାଘବ, 10 ବର୍ଷ ନିଦ୍ରା ଆହାର ମୈଥୁନ ଯେଉଁ ବ୍ୟକ୍ତି କରିଥିବ ତେଜା, ତାର ହସ୍ତେ ଇନ୍ଦ୍ରଜିତ ହୋଇବ ନିର୍ଧନ। ଏହି ପ୍ରକାର ମୃତ୍ୟୁ କଥା।
ଲଙ୍କପତି, ଆଶା ବୃକ୍ଷ ହେଲା ଉତ୍ପାଟନ। ପୋଷିଥିଲି ବହୁ ଆଶା ହୃଦୟ, ରାବଣକୁ କରିଣ ବିନାଶ। ଫେରିଥାନ୍ତି ଅଯୋଧ୍ୟା ବିମୁଖେ, ଶୁଣି ତବ ଅସମ୍ଭବ ବାଣୀ। ରାମ ମୁଖ ନ ସ୍ମରେ ଉତ୍ତର। ଧରା ମଧ୍ୟେ ଅଛି କେ ଏପରି, ଆହାର ନିଦ୍ରା ମୈଥୁନ ଧରି କେଉଁ ଗତି? ଆହାର ନ ପାଇ କାହିଁ ବଞ୍ଚଏ କି ପ୍ରାଣୀ? ନିଦ୍ରା ବିନା କଳେବର ହୁଏ ରୋଗାକ୍ରାନ୍ତ। ବ୍ରହ୍ମ ସଂଯମୀ ହେବା କଠୋର ଏ ବ୍ରତ। ଏ କଠୋର ବ୍ରତ କିଏ କରିଛି ପାଳନ, ତୁମ୍ଭେମାନେ ବୁଝ। ବିଭୀଷଣ, ଛାଡ଼ି ସୀତା ଆଶା ରାମ ଫେରିଯିବ ଏରଣ ଭୂମିରୁ। ହେ ମୈତ୍ରେ, ହେ ବାନର ରାଜାମାନେ, ତୁମ୍ଭେମାନେ ବୁଝ ଏ କଠୋର ବ୍ରତ କେ କରିଛି ପାଳନ।
ଶପଥ ପକାଇ ସୈନ୍ୟ ବୁଝି ସୁଗ୍ରୀବର, ବୁଝୁ ସୁଗ୍ରୀବର। ଏପରି କେ ଅଛ ଯେବେ ଯୁଦ୍ଧକୁ ବାହାର ନାସ୍ତି କଲେ। ବିଭୀଷଣ ଲକ୍ଷ୍ମଣ ଠାରିଲେ। ବିଭୀଷଣ କର ଯୋଡ଼ି ରାମକୁ ଜଣାଇ, ରାମକୁ ଜଣାଇ। ଦେବ ଲକ୍ଷ୍ମଣ ମୋର ଚିତ୍ତକୁ ଆସଇ ରଘୁପତିଏ। ଲକ୍ଷ୍ମଣକୁ ବୁଝିଲେ ଝଟତିଏ।
ରଘୁପତି, ପାଳିବାକୁ ଏ କଠୋର ବ୍ରତ, ସେନା ସୈନ୍ୟ ସମସ୍ତେ ଅକ୍ଷମ। କିନ୍ତୁ ହେ ରାଘବ, ନିରୁତ୍ତର ଦେଖି ଲକ୍ଷ୍ମଣଙ୍କୁ ସନ୍ଦେହ ହୁଅଇ ମନେ, ନିଶ୍ଚୟ ପାଳିବେ ବ୍ରତ ସାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ।
ପ୍ରଭୁ।
ଆ ଭାଇ।
ଦୂର କରିଅଛୁ ନିଦ୍ରାର
ଆହାର ଛାଡ଼ିବା ଦ୍ୱାଦଶ ବର୍ଷ ତେଜା କରିଅଛ ପତ୍ନୀ। ଜାଣଇ ମୁଁ ଉଜାଗରେ ଅପଲକ ନେତ୍ରେ ମୋର ଆଖି ପଲକ ପଡ଼ିନାହିଁ।
ପ୍ରଭୁ।
ରାମ ସ୍ୱୀକାର କରିବ ଏ ଦୁଇ ପ୍ରଶ୍ନ, କିନ୍ତୁ ରେ ଲକ୍ଷ୍ମଣ ଭ୍ରମ ବସେ ବୁଝି ନାହିଁ। ସେଥିଯୋଗେ କହରେ ଲକ୍ଷ୍ମଣ, କି ରୂପେ କଟାଉ କାଳ କି ଆର୍ଯ୍ୟ ନେଇ।
ଲକ୍ଷ୍ମଣ ବୋଇଲେ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ, ବ୍ରହ୍ମାଣ୍ଡ ଗୋସାଇଁ। ଫଳମୂଳ ଯାହା କରାଇ ମଣହି ଥିଲେ ବାକିଏ, ଆର ଦିବସକୁ ଥାଏ ରଖିଏ। ଠାକୁର ଠାକୁରାଣୀଙ୍କ
ଉଚ୍ଚିଷ୍ଟ କନିଷ୍ଠ, ଉଚ୍ଚିଷ୍ଟ କନିଷ୍ଠ।
ଦିନେ ଆଜ୍ଞା ହୋଇଅଛି ବିଚାରନ୍ତୁ ଚିତ୍ତ ଏହା ଶୁଣିଏ, ଉଚ୍ଚରେ କାନ୍ଦିଲେ ରଘୁମଣି ହେ।
ପ୍ରଭୁ, ଉଜାଗରେ କାଟେ ଦିବାନିଶି, ନିତ୍ୟ କର୍ମ ସାରି ପ୍ରଭାତରୁ ବହି ଆଣେ ଫଳମୂଳ। ସୀତାରାମେ କରି ସମର୍ପଣ, ଜାଗ୍ରତ ଲକ୍ଷ୍ମଣ ଜଗି ରହେ ଦ୍ୱାର ଦେଶେ। ଅବଶିଷ୍ଟ ଫଳ ଯାହା ରଖିଥିବେ ବାକି, ସଯତ୍ନେ ରଖଇ ମୁହିଁ ଆଗତ ଦିନକୁ। କୁହନ୍ତୁ ତ ପ୍ରଭୁ, କେବେ କେଉଁ ଦିନ ଆଜ୍ଞା ହୋଇଛି ନେ ରେ ଲକ୍ଷ୍ମଣ, ପ୍ରସାଦ କରିବୁ ସେବନ। କିନ୍ତୁ ହେ ରାଘବ, ସତ୍ୟ କରି କହୁଅଛି ମୁହିଁ, ଲକ୍ଷ୍ମଣ ବର୍ଜନ ନାରୀ ନିଦ୍ରା ଆହାର୍ଯ୍ୟ ତିନି।
ଶୁଣୁଛ ବିଭୀଷଣ, ଶୁଣୁଛ? ଜ୍ୟେଷ୍ଠ ଭ୍ରାତା ରାମ କି କଠୋର, କି ନିଦାରୁଣ, କି ବିଧର୍ମୀ, କି ଚଣ୍ଡାଳ ବୃଦ୍ଧି କରିଛି ରାମପତି। ଧିକ୍ ଧିକ୍ ମୋର ରାମ ନାମକୁ।
ବିଭୀଷଣ କୁଶ କେ କହନ୍ତି ସୀତାପତି।
ଜାଣିଣ ରାମ ନାମ ଦେଲେ କରି ତେଜ ପିତା ମାତା ଭାତୃସ୍ନେହ ଆସିଲ ବନକୁ, କରି ତ୍ୟାଗ ସୁପେୟା ସୁଖାଦ୍ୟ ଅନାହାରେ କଟାଇଲୁ ଦ୍ୱାଦଶ ବର୍ଷ।
ପ୍ରଭୁ,
ଦୁଗ୍ଧ ଫେନ ନିଉସାଜ କରି ତେକି ତୁହି ପୁହାଇଲୁ ନିଶି।
ପ୍ରଭୁ,
ଛାଡ଼ି କରି ଉର୍ମିଳା ରମଣୀ ସର୍ବେ ସୁଖେ ହୋଇଲୁ ବଞ୍ଚିତ। ଯାହା ଭରସାରେ ଆସିଥିଲୁ ଚାଲି ସେ ବୁଝି ନାହିଁ ଭାଇ ହୋଇ ଭାତୃମାୟା।
ପ୍ରଭୁ,
ସବେ ସୁଖେ ଜଳାଞ୍ଜଳି ଦେଇଛି ଲକ୍ଷ୍ମଣ। ଲକ୍ଷ୍ମଣ, ତୁ ମତେ ଅଭିଶାପ ଦେ ରେ ଲକ୍ଷ୍ମଣ, ତୁ ମତେ ଅଭିଶାପ ଦେ।
ନା ପ୍ରଭୁ, ପ୍ରଭୁ,
ଏ ରାମ ତୋ ପ୍ରତି ଯେଉଁ ଅବିଚାର କରିଛି, ତୁ ମତେ ଅଭିଶାପ ଦେ।
ପ୍ରଭୁ।
ପ୍ରଭୁ, ଶୋକ ସମ୍ବରଣ କରନ୍ତୁ ପ୍ରଭୁ। ହୋଇଛି ଏ ଭଲ, ଅହିତ ହିତ ହୋଇଛି ପ୍ରଭୁ। ଏବେ ହୋଇଛି ଅମୃତର ବେଳା, ନହିଲେ କି ମରିଥାନ୍ତା ଇନ୍ଦ୍ରଜିତ। ନିଶ୍ଚୟ ମୃତ୍ୟୁ ହୋଇବ ଇନ୍ଦ୍ରଜିତର ଲକ୍ଷ୍ମଣଙ୍କ ହସ୍ତେ।
ଏଥୁ ଅନ୍ତେ ରସ ସାଧୁ ଜନେ ଶୁଣ। ଶ୍ରୀରାମ ଛାମୁରେ ପୁଣ କହେ ବିଭୀଷଣ। ରାତ୍ର ଥାଉ ଇନ୍ଦ୍ରଜିତ ପୁରକୁ ବେଶିବା।
ପ୍ରଭୁ, ଇନ୍ଦ୍ରଜିତ କରି ଯଜ୍ଞ ନିକୁମ୍ଭିଲା ବଟ ତଳେ କରିଲେ ସେ ଯଜ୍ଞ। ଦେବ ଦଳନ ନାମରେ ଯେବେ ବାହାରିବ ରଥ, ତିନି ପୁରେ କେହି ତାକୁ ନ ପାରିବେ ଜିଣି। ତେଣୁ ହେ ରାଘବ, ରାତ୍ର ଥାଉ ସୈନ୍ୟ ସେନା ସହ ଇନ୍ଦ୍ରଜିତ ପୁର କରିବା ଘେରାଉ। ନିକୁମ୍ଭିଲା ବଟ ତଳେ ଛାଡ଼ିଣ ନ ଦେବା ଆଦେଶ କରନ୍ତୁ ଦେବ।
ତେବେ ଚାଲ ବିଭୀଷଣ।
ଧୂପ ଦୀପ ବନ୍ଦାଇଲେ ସୁଗ୍ରୀବ ଅନୁକୂଳ ବାଟରେ ଯାତେ ବାଉତେ ଭାସେ। ଦକ୍ଷିଣ ପୁରାରେ ଘନ ଘନ ବହେ ବାଟ। ଦକ୍ଷିଣ ନେତ୍ର ସ୍ଫୁରଇ ପୁଲକିତ ଗାତ।
କିମ୍ପା କୋଳାହଳ ଶୁଭଇ ଅଦୂରେ, କିମ୍ପା ଶୁଭେ ବିକଟ ଚିତ୍କାର। ଯେତେ ପୁଣି ନର ବାନରେ ଦୁର୍ଗ ମଧ୍ୟ କଲା କି ପ୍ରବେଶ। ଜାଣୁଛି ଗୃହ ଶତ୍ରୁ ବିଭୀଷଣ ରାମକୁ ଦେଇଛି ମନ୍ତ୍ରଣା। ବେଶ, ଆସୁଛି ମୁଁ। ଶତ ମହିଷୀ ଓ ଛାଗ ଲକ୍ଷେ ପଦ୍ମ ସମର୍ପିଛି ପଦେ, ଉଜାଗରେ ପୁହାଇଛି ରାତ୍ରି। ଆସ ଆସ ଦେବୀ, ପୁରା ଅଲକ୍ଷ୍ୟ ପ୍ରତିଜ୍ଞା, ପୁରା ମନସ୍କାମନା ମୋର। ଆଜ ବୁଧେ ବଧେ ଶ୍ରୀରାମ ଲକ୍ଷ୍ମଣ ନିସ୍ପନ୍ଦନ କରିବେ ମୋ ଏ ଲଙ୍କା ଭୁବନ। ଦିଅ ଆଶୀର୍ବାଦ ତୋହରି କୁମରୀ।
ଇନ୍ଦ୍ରଜିତ ଯଜ୍ଞ କରେ ହୋଇ କୋଶମନ। ବିନାଶିବା ଅର୍ଥେ ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ। କପିସନ ଯଜ୍ଞାଗାରେ ଲୁଚି କରିଥିଲେ। ଇନ୍ଦ୍ରଜିତ ଯଜ୍ଞେ ମଳ ମୂତ୍ର ତ୍ୟାଗ କଲେ। ହୋମ ଅଗ୍ନି ଲିଭିବାର ଦେଖି ଇନ୍ଦ୍ରଜିତ। କିପରି ବାନରେ ଆସି ଏଥି ଉପରତ।
ନିର୍ବାପିତ ହୋମାଗ୍ନି କିଏ କିଏ ବାନର, କହି ବାନର ଆସିଲେ ତାହାକୁ ହୋମ ଯଜ୍ଞ ମୋର ମୂତ୍ର ତ୍ୟାଗ ଅସମ୍ପୂର୍ଣ୍ଣ ହେଲା ମୋର ଯଜ୍ଞ। ବାନର ବାନର କହି କହି ମୋର ଅସ୍ତ୍ର, କାହିଁ ମୋର ତରବାରୀ? ଯଜ୍ଞ ଅସ୍ତ୍ରାଗାରେ ଠିକ ଅଛି, ଆସୁଛି ମୁଁ ବାନର।
ଅସ୍ତ୍ରାଗାରକୁ ଚଳିଲା। ଆକସ୍ମିକ ବିଭୀଷଣ ପଥରେ ଦେଖିଲା।
ମାତୃଘାତୀ, ମାତୃଘାତୀ, ନିର୍ମମ ପାଷାଣ୍ଡ। ଏତେବେଳ ଯାଏ ମଧ୍ୟ ତୋର ଚେତନା ଆସେ ନାହିଁ। ଭାଇର ସର୍ବନାଶ ଶତ୍ରୁକୁ ଡାକି ଆଣିଛୁ। ଆରେ, ଯେ ଭାଇକୁ ଭଲ ପାଏ ନା, ଦେଶକୁ ପୂଜା କରେ ନା, ଜାତିର ଟେକ ରଖେ ନା, ସେ ଗୋଟାଏ ପଶୁ। କଣ କହିବି ବିଧର୍ମୀ? ଆରେ, ଇଚ୍ଛା ହେଉଛି ମୁଣ୍ଡଟା ମୋଡ଼ି ଛିଣ୍ଡାଇ ଦିଅନ୍ତି। ଆରେ ଜାଣେ, ତୁ ଗୋଟେ ଶୈତାନ, ବିଧର୍ମୀ, ନର ବାନରଙ୍କ ଉଚ୍ଚିଷ୍ଟ ଭଗିନ୍ଦ। ସତ ରହ କ୍ଷଣେ, ରହ କ୍ଷଣେ, ପରଭୁକ୍ତ ଭୋଗୀ କୁକୁର, ଆସୁଛି ମୁଁ।
ବହୁତ ଅଧିକାରୀ ବିଭୀଷଣକୁ କହିଲା, ରାଗେ ଜର୍ଜରିତ ହୋଇ ଅସ୍ତ୍ରାଗାରେ ଗଲା। ସତର୍କ ହୋଇ ମନ୍ତ୍ରୀ ବିଭୀଷଣ, ଇନ୍ଦ୍ରଜିତ ପଛେ ପଛେ ରହେ ସୈନ।
ହେ ସୈନ୍ୟ ସେନା ମାନେ, ଏଇ ଦେଖ, ଇନ୍ଦ୍ରଜିତ ଯାଉଅଛି ଅସ୍ତ୍ର କାରାଗାରେ। ତାର ପଥ ଅବରୋଧ କର, ତାକୁ ଅସ୍ତ୍ର କାରାଗାରେ ଛାଡ଼ି ନ ଦିଅ। ଯାଅ, ତାର ପଥ ଅବରୋଧ କର। ଏ କାହାନ୍ତି ଲକ୍ଷ୍ମଣ? କାହିଁ, ମୁଁ ତ ତାଙ୍କୁ ଦେଖିବାକୁ ପାଉନାହିଁ।
ସମସ୍ତ ସୈନ୍ୟଙ୍କ ମୁଖେ ଗୋଟିଏ ବଚନ, ଅନଙ୍ଗ କହେ ନାସିବେ ସେ ରାବଣ ଦୟ। ଆହା।
ସ୍ୱାମୀ, ସ୍ୱାମୀ, ଏଡ଼େ ଉଦ୍ବେଗ କାହିଁକି ସ୍ୱାମୀ? କିମ୍ବା ଅସ୍ତ୍ରଶସ୍ତ୍ର ଧରି କରେ ସର୍ବାଙ୍ଗେ ଜଡ଼ିତ କିମ୍ବା ହିଂସାତ୍ମକ ବୋଧ। ସ୍ୱାମୀ, ପୁଛିକି ପାରିବି ତୁମ ଆଗମନ ବାର୍ତ୍ତା?
ତୁମେ କି ଏସବୁ ଜାଣ ନା ପ୍ରମେ?
ସ୍ୱାମୀ, ନା, ଯଜ୍ଞାଗାରେ ଯାଇଥିଲି ପୁଷ୍ପାଞ୍ଜଳି ନେଇ, କିନ୍ତୁ ଶୂନ୍ୟ ଦେଖି ଯଜ୍ଞଗୃହ ଫେରୁଅଛି ନିରାଶ ହୋଇଣ।
ଶତ୍ରୁ, ଶତ୍ରୁ ପ୍ରମେ, ଶତ୍ରୁ।
ସ୍ୱାମୀ,
ମୋର ଯଜ୍ଞ ଗରେ ପଶିଣ ବାନରେ
ସ୍ୱାମୀ,
ମଳ ମୂତ୍ର ତ୍ୟାଗ କଲେ ଯଜ୍ଞ କୁଣ୍ଡେ ମୋର ଅସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ରହିଲା ମୋ ଯଜ୍ଞ। ସେଇଥିପାଇଁ ପ୍ରମୀ, କେବଳ ସେଇଥିପାଇଁ ମୋର ଏଇ ବେଶ। ଆଜି ଏ ଉତ୍ତେଜନା ଆସିଛି ମୋ ଅଙ୍ଗେ। ଆଜି ରଣେ ବିନାଶୀ ରାମ ଲକ୍ଷ୍ମଣ ନିଷ୍କଟଙ୍କ କରାଇବେ ଏ ଲଙ୍କା ଭୁବନ।
ସ୍ୱାମୀ,
ଥାଅ ପ୍ରିୟ, ଥାଅ ତୁମେ ନିଶ୍ଚିନ୍ତେ ନବରେ। ଦଳିତ ବିଧ୍ୱସ୍ତ କରି ନର ବାନରଙ୍କୁ ଅଚିରେ ଫେରିବି ମୁହିଁ ତୁମରି ନିକଟେ।
ନା
ଥାଅ ପ୍ରିୟ, ଯାଉଛି ମୁଁ ଆଜି ରଣାଙ୍ଗନେ।
ମୁଁ କେବେ ହେଲେ ତୁମକୁ ଛାଡ଼ିଦେବି ନାହିଁ। ମୁଁ ମୋର ସ୍ନେହ ଡୋରିରେ ମୁଁ ତୁମକୁ ଆଜୀବନ ବାନ୍ଧି ରଖିବାକୁ ଚାହେଁ। ତୁମେ କି ଜାଣ ନା ସ୍ୱାମୀ, ବାର ବାର ଯୁଦ୍ଧ ଯାଇ ହୋଇଲ ବିନାଶ, ସେତି ପୁଣି ନର ବାନରେ ଆସୁଛନ୍ତି ରଣ ମୁଖେ। ଅସମ୍ପୂର୍ଣ୍ଣ ରଖି ଯଜ୍ଞ ନ ଯାଆନ୍ତୁ ସମରେ। ସ୍ୱାମୀ,
ଭୟ ହୁଏ ମନେ ନା? ତୁମେ ଜାଣନ୍ତ ପ୍ରମୀଳା, ଆମେ ତୁମର କି କଠୋର, କି ବଜ୍ର, କି ଦୃଢ଼। ସ୍ୱଗୃହେ ପ୍ରବେଶୀ ଶତ୍ରୁ ଶତ୍ରୁ ଗୃହ।
ନା ନା ସ୍ୱାମୀ, ନା ନା ସ୍ୱାମୀ, ମୁଁ ତୁମକୁ କେବେ ହେଲେ ଛାଡ଼ିଦେବି ନାହିଁ। ମୁଁ ମୋର ସ୍ନେହ ଡୋରିରେ ମୁଁ ତୁମକୁ ଆଜୀବନ ବାନ୍ଧି ରଖିବାକୁ ଚାହେଁ।
ନା ପ୍ରମୀଳା, ନା। ତୁମେ ଜାଣ ପ୍ରମୀଳା,
ସ୍ୱାମୀ,
ତୁମ ସ୍ୱାମୀ କେତେ କଠୋର, କେତେ ବଜ୍ର। ସ୍ୱଗୃହେ ପ୍ରବେଶୀ ଶତ୍ରୁ ଶତ୍ରୁ ଗୃହ ଦେଖାନ୍ତି ବଡ଼ିମା। ସହିକି ପାରଇ ଯେବେ ବୀର ଥାଏ କେହି ନା। ଛାଡ଼ ଛାଡ଼ ପ୍ରମୀଳା, ପଥ ଛାଡ଼ ମତେ।
ଧରି ଦଶା ପୁତ୍ର।
ଗତ ରାତ୍ରିରେ ଦେଖି କୁସ୍ୱପ୍ନ ହୋଇ ସର୍ବହରା ଆସିଅଛି ତବ ଦର୍ଶନରେ। ମୁଁ ତୁମକୁ କେବେ ହେଲେ ଛାଡ଼ିଦେବି ନାହିଁ ସ୍ୱାମୀ। ମୁଁ ମୋର ସ୍ନେହ ଡୋରିରେ ମୁଁ ତୁମକୁ ଆଜୀବନ ବାନ୍ଧି ରଖିବାକୁ ଚାହେଁ ସ୍ୱାମୀ। ମୁଁ ତୁମକୁ କେବେ ହେଲେ ଛାଡ଼ିଦେବି ନାହିଁ।
ନା ପ୍ରମୀଳା, ଜାଣ ପ୍ରମୀଳା, ଆରେ ସ୍ୱପ୍ନକେ ସତ୍ୟର ପରିଚୟ। ଶତ୍ରୁ ଆସେ ଶତ୍ରୁ ଗୃହେ ବଡ଼ିମା ନବାଧେକି ତବ ଅଙ୍ଗେ ସ୍ୱାମୀ ପ୍ରତି ଶତ୍ରୁ ଆସି କଲେ ଅତ୍ୟାଚାର। ଛାଡ଼ ଛାଡ଼ ପ୍ରମେ, ଛାଡ଼। ଆଜି ମୁଁ ସେମାନଙ୍କୁ ଏପରି ବିନାଶ କରି ଯହିଁରେ ଚେତି ଉଠି ନ ପାରନ୍ତ ସେନର ଶତ୍ରୁ ଶେଷ କରିବି ଲଙ୍କାରେ।
ସ୍ୱାମୀ,
ପ୍ରମେ,
ତେବେ କ'ଣ ତମେ ଯୁଦ୍ଧକୁ ଯିବ ସ୍ୱାମୀ?
ଇନ୍ଦ୍ରଜିତ ବୋଲେ ଖେଦ ନ କର ମନରେ, ଆଜ ଯୁଧେ ବିନାଶିବି ସେନର ବାଣରେ। ଇନ୍ଦ୍ରଜିତ ବୋଲେ ଭୟ ନ କର ପ୍ରିୟ, ମାରିବି ରାମ ଲକ୍ଷ୍ମଣ ବାନର ସଭିଏ। ଆରେ ନର ବାନର କି ମୋର ସନ୍ଦେହରେ ଜରି, ସେ ତାହୁ ଯୁଦ୍ଧ କୌଶଳ ଜାଣିବେ ରେ ସାରି। ପ୍ରମେ, ଆରେ ଯେବେ ପୁରେ ପଶିଛନ୍ତି କରିବି ମୁଁ ନାଶରେ, କରିବି ମୁଁ ନାଶ। ଆରେ ଯେବେ ପୁରେ ପଶିଛନ୍ତି କରିବି ମୁଁ ନାଶରେ, କରିବି ମୁଁ ନାଶ। ଆଉ ଟାଣି ଆଣିବି ପକାଇ କାଳଦଣ୍ଡ ଫାଶରେ, କାଳଦଣ୍ଡ। ପ୍ରଭୁ, ସାଧାରଣ ନର ବାନର
ସ୍ୱାମୀ,
ମିତ୍ର ଦେଖିଲେ ଲାଗନ୍ତି କୀଟ ତୁଲ୍ୟ ମତେ। ଭୟ କର ନାହିଁ ପ୍ରମୀଳା, ଆଜି ଯୁଧେ ବିନାଶୀ ନର ବାନରଙ୍କୁ ଶାନ୍ତି କରାଇବ ଲଙ୍କା ଭୁବନ। ଥାଅ ପ୍ରିୟ, ଥାଅ ଶିବିରେ, ଅବିଳମ୍ବେ ଆସୁଛି ମୁଁ ସେଇ ରଣାଙ୍ଗନ।
ସ୍ୱାମୀ, ତେବେ କ'ଣ ତମେ ଯୁଦ୍ଧକୁ ଯିବ ସ୍ୱାମୀ?
ଓହୋ, ମତେ ଯିବାକୁ ହେବ, ଯିବି ମୁଁ।
ତେବେ ରଥ ଦେବ।
ଇନ୍ଦ୍ରଜିତ ବୋଲେ ଖେଦ ନ କର ମନରେ, ଅଥବା ଆସନ୍ତି ମୋତେ ସେ ନର ବାନରେ। ସେଥି ଯୋଗୁଁ ମନା କରୁ ମୋତେ ଦିଅ ସହି, ମରିବା ପୂର୍ବରୁ ତୋତେ
ଯିବ ପ୍ରମେ ବୀର ବୋଲି ନ ଗଣବ ତ୍ରିଜଗତ ମଧ୍ୟେ। ଅକସ୍ମାତେ ଅକସ୍ମାତେ ମାରିବ ଯେ ମତେ, ଶୀର୍ଣ୍ଣ ଦକ୍ଷ କର ଆସେ ଲେଖିବ କାହାଣୀ। ସେବେ ହସ୍ତେ ଦେବ ଖଡ଼ି ରତ୍ନ। ଆଉ ପ୍ରିୟ, ଯାଉଛି ମୁଁ, ଯାଉଛି ମୁଁ ସେହି ରଣାଙ୍ଗନେ, ଚଳିଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ତେବେ ରହ କ୍ଷଣ ଦେବ। ମାଲୋ ମଙ୍ଗଳା, କର ଆଶୀର୍ବାଦ। ଯୁଦ୍ଧରେ ଜୟଯୁକ୍ତ ହୋଇ ଅଚିରେ ଫେରନ୍ତୁ ସ୍ୱାମୀ ପ୍ରମିଳା କୋଳକୁ।
ବିଜୟ ଟୀକା ପ୍ରମିଳା ସ୍ୱାମୀ ଶିରେ ଦେଲା, ଶତ୍ରୁ ମାରି ଜୟୀ ହୁଅ ମଙ୍ଗଳ ପାଞ୍ଚିଲା। ପଦ ଧୂଳି ନେଇ ଲଗାଇଲା ମସ୍ତକରେ, ଆନନ୍ଦ କହଇ ବୀର ବେଶରେ ବାହାରେ।
ନମସ୍କାର।
ଅତି ବେଗେ ରଥେ ବସି ଧନୁ ଧର ଅନେକ ବୃକ୍ଷ ବାନର ତଳେ ପକାଇଲା, ଦଣ୍ଡକରେ ସୁଗ୍ରୀବର ମହିରେ ପଡ଼ିଲା, ଦଣ୍ଡକରେ ସୁଗ୍ରୀବର ମହିରେ ପଡ଼ିଲା।
କିଏ? ସୁଗ୍ରୀବ ବାନର ରାଜନ ଅକସ୍ମାତ ବାଜିବାର ହରାଇଲ ପ୍ରାଣ। ଆରେ, ବନ୍ୟଚର ବାନରଙ୍କୁ କରିବେ ନିର୍ମୂଳ। କିଏ? ଆରେ, କିଏ ଆସୁଛି? ଲକ୍ଷ୍ମଣ ଆସୁ, ମୁଁ ତାର ଗତିରୋଧ କରିବି। ଆରେ ଜଟିଆ, ଦେଖିବି କେତେ ସତ୍ୟ ବହି ଅଛୁ ଅଙ୍ଗେ।
ଲକ୍ଷ୍ମଣ କଲି ନିକଟକୁ କ୍ରୋଧରେ ଧାଇଁଲା, ଅତି ଗର୍ବ କରି ତାକୁ ହେ ଏମନ୍ତ କହିଲା। ନୂତନ ଅବସ୍ଥାନେ ଆଜ ପକାଇଛ ପାଦ, ସାଧୁ ସଙ୍ଗେ କପଟେକି କରଇ ବିବାଦ। ମୁଷେ।
ମାର୍ଜାର ଆଗେ ଦେଖାଏ କି ଟାଣ, ଶୃଗାଳ ଆଗେ କି ପଡ଼ି ଶଶବାଏ ପ୍ରାଣ। ବିଧାତା ଛାଡ଼ିବା ଯେତେ ଏବେ ବିଚାର। ଚିହ୍ନି ନାହିଁ ଇନ୍ଦ୍ରଜିତ
ତୁ ତେବେ ରାମର ସାନୁଜ ଲକ୍ଷ୍ମଣ ନା? କାହିଁକି ଜାଣୁ ଜାଣୁ ଜମାଳ ପକାଇଲୁ ପାଦ? ଜାଣିଛୁ, ଜ୍ୱଳନ୍ତ ଅଗ୍ନି ମଧ୍ୟରେ ଲମ୍ଫ ଦେଲେ କଣ ହୁଏ?
ସର୍ବନାଶ ହୁଏ, ଆଉ ତ କିଛି ନୁହେଁ। ମରିବାର ଆଦ୍ୟ ଭୟ ମୋର ନାହିଁ। ସେ ଭୟ ଥିଲେ ଇଚ୍ଛା କରିକି ମୁଁ ଶତ୍ରୁପୁରକୁ ଆସିନଥାନ୍ତି। ରେ ମୂର୍ଖ ଶତ୍ରୁ, ବୃଥା କିମ୍ବା ଦେଖାଉ ସମର।
ମେଞ୍ଚଡ଼ ବାଳକ, ଠିକ ଅଛି, ଯେତେ ଶକ୍ତି ଅଛି ତୋର ଅଙ୍ଗେ, ଆ ତୁ ମୋହର ସମ୍ମୁଖେ।
ଲକ୍ଷ୍ମଣ ବୋଇଲେ ମକର ବଳାଇ ପ୍ରାଣୀ ବିଷକୁ ଦଇ ହେ ଉତ୍ତର ପ୍ରଚଣ୍ଡ ଅନଳ ଦହି କରେ ତ୍ରିଭୁବନ, ପରଶ ପ୍ରବେଶ ନାଶ ହୁଅଇ ରହନ। ସଂସାର ଜନନ୍ତକୁ ସର୍ବନାଶ କରି ସେକି ଗରୁଡ଼ ଆଗରେ କହିଲ ବିସ୍ତାରି। ଯେଡ଼େ ଲଙ୍କା ହସ୍ତି ହେଲେ ସିଂହର ଛୁଆକୁ ଭୟ ନ କରଇ କି ସେ ବିଚାର ମନକୁ। ତୋର ବ୍ରତ ଫଳ ଆଜ ହୋଇଲାଣି ଶେଷ। ଲଙ୍କା ଛାଡ଼ି ସୁଖେ ରହନ୍ତୁ ବେଶ। ଲକ୍ଷ୍ମଣ ବଚନ ଶୁଣି କରଇ ଗର୍ଜନ। ଅନଙ୍ଗ କହଇ ଶଙ୍କା ଛାଡ଼ିଣ ମନ।
ରେ ରାକ୍ଷସ, ବହୁଦିନ ଥିଲା ମୋର ଆଶା, ରଣକ୍ଷେତ୍ରେ କେବେ ହୋଇବୁ ସାକ୍ଷାତ। କିନ୍ତୁ ରେ କୌଣପ, ଆସିଅଛି ସେ ଦିନ ତୋର, ଦୁର୍ଦିନ ଭୋଗିବୁ ତୁଇ ଲକ୍ଷ୍ମଣର ହସ୍ତେ।
ଲକ୍ଷ୍ମଣର ପ୍ରାଣ ଇନ୍ଦ୍ରଜିତ କେବେ ରେ ବଳୁଆ?
ଔରେ ବୋଲି ଦତ୍ତ ବେଶୀ ଦେଲା ସର। ପ୍ରତି ସର ଛେଦିଲେ ସୁମିତ୍ରା କୁମାର। ଲକ୍ଷ୍ମଣ ପେଶନ୍ତେ କୋପେ ଚିତ୍ରଭାନୁ ଆଦିତ୍ୟ ସର ବେସଇ ରାବଣ କୁମାର। ବାରିଧର ସର ଦେଶେ ସୁମିତ୍ରା ନନ୍ଦନ। ତାହା ଦେଖି ଇନ୍ଦ୍ରଜିତ ହେ ଏସବୁ ପବନ।
ଜଳିତ ଶ୍ରୀରାମ ସାନୁଜ ଅତି ଦୃଢ଼ ପେଶି ଦେଲେ ପର୍ବତ ନାଚ। ବଜ୍ରସ୍ୱର ଇନ୍ଦ୍ରଜିତ ପଳାଇଲା ଚୁରି। ଲକ୍ଷ୍ମଣ ଯେତେ ବିହନ୍ତ ସେବେ ସେହିପରି। ହନୁମାନ ପର୍ବତ ଦେଲ ଯେ ପକାଇ। ତାହା ଦେଖି ଇନ୍ଦ୍ରଜିତ ହେ ରଖିବେ
ରଣଚୋର, ସମ୍ମୁଖ ସମରକୁ ଚିତ କରି ଭୟ ଲୁଚି ଲୁଚି କରୁଅଛୁ ରଣ। ରେ ମର୍କଟ, ଆ ଆମର ସମ୍ମୁଖ ଯୁଦ୍ଧକୁ ଦେଖିବି, ଦେଖିବି ତୋର କେତେ ଶକ୍ତି।
ହୁଙ୍କାର କରି ବିଧାଏ ମାରୁ ହନୁମନ୍ତ। ଅଙ୍ଗ ଢାଳି ବଞ୍ଚାଇଲା ହେ ରାବଣର ସୁତ। ଦନ୍ତ ପାବିନି କି ବଳ ମଧୁବନ ଭାଙ୍ଗିବାର ଗଲା କି ବାସର, ମଧୁବନ ଭାଙ୍ଗିବାର ଗଲା କି ବାସର।
ରେ ବନ୍ୟ ପଶୁ ମର୍କଟ, ଆରେ ମନେ ଅଛି ତୋର, ବସିଥିଲୁ ମଧୁବନ ମଧ୍ୟେ, ସର୍ପ ରଜୁ ଗୋଡ଼େ ବାନ୍ଧି ତୋର କଣ୍ଟା ପଥେ ଉଟାରି ନେଲେ ରାଜାଙ୍କ ନିକଟେ। ପ୍ରାଣ ଭୟ ପ୍ରାଣ ଭୟ ଛାଡ଼ୁଥିଲୁ ରଡ଼େ, ରକ୍ଷା କର ରକ୍ଷା କର ବୋଲି। ସେହି ମେଘନାଥ ମୁହିଁରେ କପି ପାଶୋରି ଦେଲୁରେ ମର୍କଟ ନିକଟ ଦଶାକୁ। ଶତ ଶତ ରାକ୍ଷସଙ୍କ ବେତ୍ରାଘାତ ଗଲୁ କି ପାଶୋରି?
ଭୁଲି ଯାଇଛି, ଭୁଲି ଯାଇଛି ମୁଁ ସର୍ପର ବନ୍ଧନ। ଯେଉଁଦିନ ଅନଳେ ଲୋକେ କରିଲି ଦହନ, ସେହିଦିନ ଭୁଲି ଯାଇଛି ମୁଁ ସର୍ପର ବନ୍ଧନ। ରାବଣର ରାକ୍ଷସ ମୋ ହସ୍ତେ ହୋଇବ ନିଧନ।
ଏହା ଶୁଣି ହନୁମାନ ହସିଣ କହଇ, ଆଉ ଅକ୍ଷୟ ଶୁଭ ଅଛି କି ହେ କହିବେ ବୁଝାଇ। ଇନ୍ଦ୍ରଜିତ କହଇ ଶୁଣ ହନୁମନ୍ତ, ତୁ ଯାହା କହୁଛୁ ଏ ତ ସହଜେ ବିଦିତ। ଆହା ବିଲା ସାବୁଣାରେ ଖାଇବ ଲାଗୋ ପିଛ କୁମ୍ଭକର୍ଣ୍ଣ ବୀର ମାରିବାରୁ। ଶାର୍ଦ୍ଦୁଳ ମୁଖ ବିସ୍ତାର କରିଣ ଶୁଅନ୍ତି, ନିର୍ଭୟ ହୋଇ ତହିଁରେ ଦେବୀ ଯେ ବସନ୍ତି। ବଦନ ବୁଝିଲେ ସର୍ବେ ଏକାବେଳେ ମରି, ବଦନ ବୁଝିଲେ ସର୍ବେ ହେବେ ସେହିପରି। ଜୀବନ ସାଥ କଳରେ ବାନର ଆଗେ ପଡ଼ି ତୁ ରେ
ରେ ବନ୍ୟ ପଶୁ ମର୍କଟ, ଶକ୍ତିହୀନ, ବଳହୀନ, ବୀର୍ଯ୍ୟହୀନ ଅକ୍ଷୟ କୁମାରୀ, ସେହିପରି ରଣେ ଆସ ମୋହରି ସମୀପେ। ଆରେ ମୃତ ଶବକୁ ରୁଦ୍ରପାନ କରେ, କିନ୍ତୁ ରେ ବାନର, ଶକ୍ତିବାନ ବଳଶାଳୀ ନିକଟେ ଯେବେ ଆସୁ କ୍ଷୁଧାର କାତରେ ଉପଯୁକ୍ତ ଦଣ୍ଡ ନେଇ ପଳାଏ ଅଦୂରେ। ପଳା ପଳାରେ ମର୍କଟ, କ୍ଷୁଦ୍ର କୀଟ ଜୀବ ପ୍ରାଣ ଘେନେ ପଳା ଅଦୂରେ। ନଚେତ୍
କଣ କରିବୁ?
ତୋତେ ହତ୍ୟା କରିବେ, ହତ୍ୟା।
ଆଗେ ମୁଁ ତତେ ହତ୍ୟା କରିବି।
ସୁନିଶ୍ଚିତ ମୁଁ ତୋତେ ହତ୍ୟା କରିବି।
ତୁ ମୋ ହସ୍ତେ ନିଶ୍ଚୟ ହୋଇବୁ ବିନାଶ।
ଜୀବନ ସତ କହେ ହନୁମାନ, ଆଗେ ପରି କେମନ୍ତେ ଅଛି ତ ଜୀବନ। ବିଭୀଷଣ ଉଚ୍ଚ ଡାକେ ଶୁଣ ସୌମିତ୍ରୀ, ରଥ ଘେନି ଏହି କ୍ଷଣି ଆସିବ ଝଟତି। ରଥିବ ଯାତ୍ରୀ ହେବାର ଶାସ୍ତ୍ର ନାହିଁ ଶୁଣା, ଯୁଦ୍ଧ କଲେ କ୍ଷତ୍ରିୟଙ୍କ ହୋବ ସଉଣା। ଏହିପରି ଅନେକ ମତରେ ବୁଝାଇଲା ଅନଙ୍ଗ ନରେନ୍ଦ୍ର, ଏହା ଗୀତରେ କହିଲା।
ମାର ମାର ଶୀଘ୍ର। ରଥରେ ବସିଲେ ଦେବ ଦଳନେ ବସିଲେ ନହି ବଟି ଚିଣି। ଆଉ ବିଳମ୍ବ ନ କରି ଶୀଘ୍ର ବାଣ ପେଶ।
ବିଭୀଷଣ ଲକ୍ଷ୍ମଣଙ୍କୁ ନେତ୍ରରେ ଠାରିଲେ, ବିରାଟ କର୍ଣ୍ଣ ହୋଇ ହେ ବିଚାର ବୋଲିଲେ। ରଘୁନାଥ ମଧ୍ୟ ଦୁଇ ବର୍ଣ୍ଣ ଛାଡ଼ି କରି, ଏହା ଜାଣି ଇନ୍ଦ୍ରଜିତ ଅନେକ ଧିକାରୀ। ପତ୍ର ଘଣତା ହୋଇଣ ମାନବ ଶରଣ, ବଣକୁଳେ ଜନମିବା କାରଣ। ଆଶା କରିଅଛୁ ଏଠେ ହେବ ଦଣ୍ଡଧର, ଶୃଗାଳ ଗୋଡ଼ାଇ ଯଥା ହେ ବୃଷଭ ପଛର।
ପିତୃବ୍ୟ, କାହିଁକି କାହିଁକି ଏ ଦୁର୍ବୁଦ୍ଧି ଆପଣଙ୍କର? ବୃକ୍ଷ କୂଳେ ହୋଇ ଜନ୍ମ, ମାନବ ଶରଣ, କି ସ୍ୱାର୍ଥ, କି ସ୍ୱାର୍ଥ ଅଛି ତୁମର? ବୃକ୍ଷ କୂଳେ ହୋଇ ଜନ୍ମ, ସ୍ୱଜାତିକୁ କର କିମ୍ପା ଧ୍ୱଂସ। କଣ ଲଙ୍କାରେ ଅଧୀଶ୍ୱର ହେବା ପାଇଁ? ସେ ଆଶା ଦୁରାଶା ମାତ୍ର। ମନେ ରଖ, ଭାଗ୍ୟ ଥିଲେ ମିଳିପାରେ ବୃଷଭର ପଶ୍ଚିମ ଫାଳ।
ଏତେ କହି କୋପ ବହି ନାଳଚ ବିନ୍ଧିଲା। କୋଟି କୋଟି ଶର ପଶି ହେ ବାନର ନାସିଲା। ଶୁଣିରୁ ବାଛିଣ ତିନି ନାଚ ମୁଣ୍ଟିଲା। ସମ୍ଭାଳରେ ଗତି ବୋଲି ଗାଡ଼ରେ ବିନ୍ଧିଲା ଜୟ।
ସମ୍ଭାଳ ସମ୍ଭାଳ ରେ ଯତେ, ସମ୍ଭାଳ ଏସୋ ବାଣକୁ।
ଲଙ୍କପତି, ଓ ଲଙ୍କପତି,
ପ୍ରତିସରେ ସୌମିତ୍ରୀ ନ ପାରିଲେ ଛେଦି। ଲଲାଟେ ପଡ଼ି ପର୍ବତେ ଯଥା ବଜ୍ର ଭେଦି। ଐରାବତ ଦଣ୍ଡ ଗିରା ଭେଦିଲା ମେରୁରେ। ଗେରୁ ଯୁକ୍ତ ହୋଇ ଗଙ୍ଗା ତହିଁରୁ ବାହାରେ। ତୁଣ୍ଡରେ ପସନ୍ତେ ରକ୍ତ କରି ଫୁଫୁକାର। ଶର ପରେ ଶର ପେଶି ସୁମିତ୍ରା କୁମାର। ବିଭୀଷଣକୁ କହନ୍ତି ହୋଇନ ବିନାଶ। କିଣି ନୋହେ କି ଏହି ବଳିଷ୍ଠ ରାକ୍ଷସ।
ଧାର୍ମିକ ବିଭୀଷଣ, ନାହିଁ ଶକ୍ତି ଲକ୍ଷ୍ମଣର ହସ୍ତେ ଜିଣିବାକୁ ଦୁର୍ଦ୍ଦାନ୍ତ ଦାନବ। ଅସ୍ତ୍ର ଶସ୍ତ୍ର ମୋର ସବୁ ହୋଇଲା ବ୍ୟର୍ଥ। ନା ନା ଲଙ୍କପତି, ପଣ ରଖି କରିପାରିବି ନାହିଁ। ପ୍ରକୃତରେ ଇନ୍ଦ୍ରଜିତ ଜଣେ ମହାବଳ, କିନ୍ତୁ ଏ ଲକ୍ଷ୍ମଣର କରେ ନୋହିବ ତାହାର ବିନାଶ।
ସାମାନ୍ୟ ଶରବାଜନ୍ତେ ସେଥି ଯୋଗେ ହେଉଛ ବ୍ୟାକୁଳ। ନା ନା ସୌମିତ୍ରୀ, ତୁମ୍ଭେ ହେଳା ନ କରି ଶୀଘ୍ର ଶୀଘ୍ର ପେଶ ବାଣ। ଏଇ ଦେଖ ସୌମିତ୍ରୀ, ଧନୁ ଘୋଷ ତେଣେ ଶୁଭିଲାଣି। ପ୍ରଭୁ ଏଠାକୁ ନିଶ୍ଚୟ ବିଜେ କରୁଛନ୍ତି। ଆଉ ହେଳା କରନି ସୌମିତ୍ରୀ, ଶୀଘ୍ର ବାଣ ପେଶ।
ଲକ୍ଷ୍ମଣ ବଚନ ଶୁଣି କହେ ବିଭୀଷଣ। ଅଧୀର ନୋହି ଆପଣ ହେ ଶୀଘ୍ର ବସବାଣ। ଲଲାଟେ ବାଜନ୍ତେ କାଣ୍ଡ ଧୀର ହେଉଛ। କଣ ଛାଡ଼ିବାର କଥା ଜୀବିକା କରିଛ। ଧନୁ ଘୋଷ ଶୁଭିଲାଣି ବିଜେ ରଘୁରାମ। ହେଳା ନ କରିଣ ଆଣ୍ଟେ ପେଶୁଥାଅ ବାଣ।
ଲଙ୍କପତି, ଉପାୟ କହ ମତେ, ମୁଁ ପଣ ରକ୍ଷା କରିପାରିବି ନାହିଁ ଲଙ୍କପତି।
ସନ୍ତାନ
ଲଙ୍କପତି,
ରାମ ଆଗେ କହୁଥିଲ କିଛି ଖାଇ ନାହିଁ, ଜଣାଗଲା ପ୍ରତିଦିନ ଖାଇଛ ଲୁଚାଇ।
ଲଙ୍କପତି,
ଲକ୍ଷ୍ମଣ,
ସତ୍ୟ କରି କେହି ସତ୍ୟ ଭାଗ।
ଲଙ୍କପତି,
ତୁମେ ପରା ରାମଙ୍କ ପାଦ ଛୁଇଁ ଶପଥ କରିଥିଲ, ଏବେ ରଣ ଛାଡ଼ିବା ଜୀବିକା କରୁଛ। ଜାରଜ ମିଛୁଆ।
ସୁମିତ୍ରା ଗର୍ଭ ସମ୍ଭୂତ ନୋହିଛ ହେ ବୀର। ଜଣାଗଲା ଦଶରଥ ତାରକ କୁମର। ସତ୍ୟସନ୍ଧ ପୁରେ ହୋଇଥାନ୍ତ ଜାତ। ସତ୍ୟ ଭଗ୍ନ କରିବାର ନୁହଇ ଉଚିତ। ଶ୍ରୀରାମଙ୍କୁ କହୁଥିଲ କିଛି ଖାଇ ନାହିଁ। ଜଣାଗଲା ପ୍ରତିଦିନ ଖାଇଛ ଲୁଚାଇ। ଇନ୍ଦ୍ରଜିତ ଛେଳି ମେଣ୍ଢା କରିଣ ବିଚାର। ଟାଣ କରୁଥିଲା ପିଟି ଛୁଇଁ ଧନୁ ଶର।
ଏ ମିଛୁଆ ଲକ୍ଷ୍ମଣ, ଜଣାଗଲା ଲୁଚି ଲୁଚି ପ୍ରତିଦିନ କରୁଛ ଆହାର୍ଯ୍ୟ।
ଲଙ୍କପତି, ଲଙ୍କପତି,
ତୁମ୍ଭେ ଦଶରଥଙ୍କ ପୁତ୍ର ନୁହ ଲକ୍ଷ୍ମଣ, ଜଣାଗଲା ତୁମ୍ଭେ ତାଙ୍କର ପାଳିତ ନନ୍ଦନ।
ଲଙ୍କପତି,
ଚୁପ୍ କର ଲକ୍ଷ୍ମଣ, ମିଛୁଆ ମିଛୁଆ ଲକ୍ଷ୍ମଣ, ରାମଙ୍କ ପାଦ ଛୁଇଁ ଶପଥ କରିଥିଲ ନା? ମାୟା ସୂର୍ପଣଖା ସଙ୍ଗେ କରିଛ ପିରତି ଏ ମାୟା।
ଲଙ୍କପତି, ଦିକ୍ ଦିକ୍ ଶତଦିକ୍ ତୁମକୁ ଲଙ୍କପତି। ତେବେ ଏହି ଦେଖ ବାଣମଲ ଚଳିଲା ସଗର୍ବେ, ଛିଣ୍ଡାଇ ଆଣିବ ଇନ୍ଦ୍ରଜିତ ଶିର।
ଏ ବଚଉ ଶୁଣିଣ ଶ୍ରୀରାମ ସୋଦର। କ୍ରୋଧରେ ସର୍ବାଙ୍ଗ ପୁରୀ ହେ ପମ୍ପର ଧର। ପୁଣି ତୁଚ୍ଛ କରିଣ ବିନ୍ଧିଲେ ନାଚ। ସରେ ଛେଦି ଦିଏ ରାବଣ ତନୁଜ। ଇନ୍ଦ୍ରଜିତ ବୋଲେ ଶୁଣ ସାନ ଗତି, ବ୍ରହ୍ମାଣ୍ଡ କରେ ନାହିଁ ମୋ ସମାନ କ୍ଷତ୍ରି। ତୁଇ ତ ସମାନ ପ୍ରାଣ ଘେନି। ଇନ୍ଦ୍ରଜିତ ତୋର ଶିର ହେ ପକାଇବ ହାଣି।
ରେ ବଣୁଆ ଜଟାଧାରୀ, ରେ ନୁହେଁ ମୁଁ ମାରିଚ, ନୁହେଁ ମୁହିଁ ଖର ଦୂଷଣ ତ୍ରିଶିଆ। ସପ୍ତଶାଳା ବୃକ୍ଷ ପ୍ରାୟ ମଣିଛୁ କି ମତେ? ସାମାନ୍ୟ ସରେ କାଟି ଏମାନଙ୍କ ମୁଣ୍ଡ, ସେହି ସରେ କାଟିବୁ ମୋ ମୁଣ୍ଡ। ସାମାନ୍ୟ ଦାନବ ନୁହର ଲକ୍ଷ୍ମଣ, ମୁଁ ମେଘନା ଚିହ୍ନ ଭଲ କରି।
ଅଚିହ୍ନା ତ ନାହିଁ ମୋର ଚୋର ପୁତ୍ର ବୋଲି।
ମେଞ୍ଚଡ଼ ବାଳକ ହୁଅ ହୁଅ, ତେବେ
ଯୁଦ୍ଧକୁ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ହେଳନ କରିବି ନନ୍ଦୀ ହୋ ପ୍ରିୟମ ସଦା। ସେ ମାୟା ବଳେ ଇନ୍ଦ୍ରଜିତ ଆକାଶେ ଉଠିଲା, ନୀଳ ମେଘ ବେଶୀ ସୌମିତ୍ରୀଙ୍କୁ ଡାକିଲା। ଦେଖି ଯାବ ଯତି କେତେ ଜାଣିଛୁ କୌଶଳ, ନ ରଖିବି ଆଜ ସ୍ୱର୍ଗ ମର୍ତ୍ତ୍ୟ ଏ ପାତାଳ ଜରିଆରେ।
ଦେଖିପାରୁଛୁ, ଦେଖିପାରୁଛୁ ଜଟିଆ, ଆରେ ଦେଖିପାରୁଛୁ ମାୟା ରୂପ ମୋର। ଭୀରୁ ପୁରୁଷ, ଆରେ ଆ ସମ୍ମୁଖ ସମରେ।
ଲଙ୍କପତି, କେଉଁଆଡ଼େ ଅଦୃଶ୍ୟ ଦାନବ? ବିଭୀଷଣ, କି ମାୟା ଜାଣ ଏ ଯତି? ଖୋଜି ଖୋଜି ନ ଦେଖେଇ ମୁଁ ଛାୟା ଇନ୍ଦ୍ରଜିତ। ଲଙ୍କପତି, ଏବେ କହ କି ଉପାୟ କରିବି ମୁଁ?
ଜଟିଆ, ଆରେ ଦେଖିପାରୁଛୁ, ଦେଖିପାରୁଛୁ ମୋର ମାୟା ରୂପ, ଚୋର ବାଳକ।
ଏଇ ତ କରଇ ଚିତ୍କାର। ଲଙ୍କପତି, କି ମାୟା ଜାଣ ଏ ଯତି?
ବିଭୀଷଣ କୁଲ କଣ ପୁଛିଲେ କାରଣ, ଅଦ୍ଭୁତ କୌଶଳ ଜାଣେ ରାବଣ ନନ୍ଦନ। ବିଭୀଷଣ ବୋଲେ ଇନ୍ଦ୍ରଜିତ ବଡ଼ ବୀର, ଅନଙ୍ଗ ନରେନ୍ଦ୍ର କହେ
ବଡ଼ ମାୟାବୀ ରାବଣ ନନ୍ଦନ, କିନ୍ତୁ ତୁମ୍ଭେ ହେଳା ନ କରି ମାର ମାର ଶୀଘ୍ର ବାଣ, ସର୍ବ ମାୟା ହେବ ତାର ଦୂର।
ସତ୍ୟ ଭଗ୍ନ ହେବ? ନା ନା, ତା ହୋଇପାରିବ ନାହିଁ। ମୁଁ ଭାତୃଭକ୍ତ ସାନୁଜ ଲକ୍ଷ୍ମଣ।
ଏଇ ସମୟରେ ଆକାଶ ଯାତ୍ରା ମାଡ଼ି ଦକ୍ଷିଣ ଲକ୍ଷ୍ମଣ ନିଜକୁ ହୋଇଗଲେ ସଜାଡ଼ି, ଲକ୍ଷ ଲକ୍ଷ ଶର ପଶିଲେ ରାବଣ ତୁମର। ଲକ୍ଷ୍ମଣ ସେପରି ବିନନ୍ଦି ଥିଲେ ନାହିଁ କାତର। ଆଉ ଏକ ମାୟାର ଥିଲା ରାବଣ ଦେଶ କ୍ଷଣକ ମଧ୍ୟରେ ହୋଇଲା ଦଶ ଇନ୍ଦ୍ରଜିତ। କେଉଁ ଇନ୍ଦ୍ରଜିତ ବଧିବ ଲକ୍ଷ୍ମଣ ହେଲେ ବଣା, ମୋର ବୀର ରାମକୁ ଆରେ କର କରୁଣା।
ଏ ଅଯୋଧ୍ୟା ସମ୍ରାଟ ରାମ, କି ମାୟା ଜାଣ ଏ ଯତି? ସେ ମାୟା ଯେ କର ଏହି କୃପା, ସେ ମାୟା ଯେତିକି ରୂପ ନେଇଛି, ମୁଁ ସେତିକି ରୂପ ନେଇ କରିବି ମୁଁ, ତାହା କୁହ ତ।
ଆରେ ଜଟିଆ, ଆରେ ରଣାଙ୍ଗନେ।
ସୁମରିବା ମାତ୍ରେ ରାମକୁ ହେଲେ ଦଶ ଲକ୍ଷ୍ମଣ। ସହଜେ ନିଜେ ସ୍ୱୟଂ ନାମ ବହି ଲକ୍ଷ୍ମଣ। ଦଶ ଇନ୍ଦ୍ରଜିତ ଯୁଝନ୍ତି ଦଶ ଲକ୍ଷ୍ମଣ ସଙ୍ଗେ। ଚିତ୍କାର ଶବଦ ପୃଥିବୀ ଫାଟି ଯିବ କି ଏବେ। ସର ସର ବାଜି ଉଡ଼ାଇ ଆକାଶେ ଅଗ୍ନିକଣା। ଏପରି ଯୁଦ୍ଧକୁ ଦେଖିଲେ ଆନନ୍ଦ ହେବ ବଣା। ଏଥୁ ଅନ୍ତେ ଭଗବତୀ ଶୁଣ କରିଲେ। ଯୁଦ୍ଧ ଦେଖି ଦେବତାଏ କରିଗଲେ ବାବଲ ସରଳ କରନ୍ତେ ସନ୍ଧାନ। କୋଦଣ୍ଡ ମଧ୍ୟ ଦିଶିଲା ବଡ଼ ରାଗି ସମ। ଛାଡ଼ିଦେଲେ ଗାଢ଼ ଟାଣି। ଅତି ବେଗ ଦତ୍ତ ମୁଣ୍ଡ ପକାଇଲେ ହାଣି। ପିଣ୍ଡରୁ ଜୀବନ ଜାନ୍ତେ ଭୂମିରେ ପଡ଼ିଲା। ତବ ପରେ ହନୁମାନ କେତେ ନୃତ୍ୟ କଲା। ଅଧା ସ୍ୱର୍ଗେ ରହି ଦେବେ ଆନନ୍ଦିତ ଭଏ। କୁସୁମ ବୃଷ୍ଟି କରନ୍ତି ଲକ୍ଷ୍ମଣ ଉପରେ। ସ୍ୱର୍ଗରେ ବସିଲା ଦେବ ରାଜସଭା କରି। ଗନ୍ଧଭି ବଜାଇ ନାଚେ ରମ୍ଭା ଅପସରୀ। ବାହୁଡ଼ିଲେ ଲକ୍ଷ୍ମଣ ଯେ ସମସ୍ତେ ଆନନ୍ଦ। ଶ୍ରୀରାମକୁ ଧ୍ୟାଇ କହେ ଅନଙ୍ଗ।
ଯୁବରାଜ ଲକ୍ଷ୍ମଣଙ୍କର ଜୟ ବୀର ଲକ୍ଷ୍ମଣଙ୍କର।
ଏ ଶୁଣଙ୍ଗ କୁଟିଳ କେଶୀ ଅପୂର୍ବ ଚରିତ। ରାଜଦଣ୍ଡ ପରେ ଥିଲେ ରଘୁସୁତ। ଶ୍ରୀରାମ ସଙ୍ଗରେ ଗତ କରନ୍ତେ ସମର। ଅନ୍ଧକାସୁରକୁ ଯେନେ ମାରି ଶୂଳଧର। ତାଙ୍କୁ ସେ ପ୍ରକାରେ ରାମ ନାଶ କଲେ।
ନାଶିଥିଲା ପରି ଧଙ୍ଗକୁ ନାଶିଲେ। ଅନ୍ୟ ରାକ୍ଷସକୁ ଶର ଦ୍ୱାର ନାଶ କରି କର୍ଣ୍ଣଭେଦ ମହିଷ ଯେ ତୁରଙ୍ଗ କୁମାରୀ ଉଲୁପି ଧାମତେ ଗଦା କରରେ ବୁଲାଇ ଉଲୁକ ପ୍ରହାରେ ତାକୁ ଦେଲେ ଯେ ଲୁଚାଇ। ସୁଲୁପି ଶୂଳ ମାରିଣ କ୍ରୋଧରେ ଗରଜେ ଷୋଳ ପରି କତୁରୀରେ କତୁରୀ ନାରାଚେ। ଦେବଦତ୍ତ ଶିରକାଣ୍ଡେ କଲକ ଛେଦନ ସାତ ବୀର ମରିବାରୁ ପଳାଇଲେ ସମ। ଏ ସମୟ ଶ୍ରୀରାମଙ୍କୁ ଲକ୍ଷ୍ମଣ ଭେଟିଲେ। ଇନ୍ଦ୍ରଜିତ ମଲା କହି ଦଣ୍ଡବତ କଲେ।
ପ୍ରଭୁ, କନିଷ୍ଠ ଭ୍ରାତା ଅଧମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଏ ଲକ୍ଷ୍ମଣ, ଲକ୍ଷ୍ମଣ, ରକ୍ତାକ୍ତ ଜଡ଼ିତ ତୋ ଅଙ୍ଗ, ଲଲାଟରେ ବାଜିଣ ଶର ରହିଛି ଅଦ୍ୟାପି। ଏପରି ଶରୀର ତୋର ଦେଖି ମୋର ଧୈର୍ଯ୍ୟ ହରା ହେଇଯାଉଛି ଲକ୍ଷ୍ମଣ।
ତୁମ୍ଭରି ବିଦିତେ ପ୍ରଭୁ, ଏଇ ଶରମୁନେ ଦଳିତ ବିଧ୍ୱସ୍ତ କଲି ମେଘନାଦ ଶିର, ସେଥି ଯୋଗୁ ରକ୍ତାକ୍ତରେ ଜଡ଼ିତ ମୋ ଅଙ୍ଗ।
ଧନ୍ୟ ଧନ୍ୟ ଲକ୍ଷ୍ମଣ, ରାକ୍ଷସକୁ ତୁମେ ପରାସ୍ତ କରିଛ। ଆନନ୍ଦ କର ସୈନ୍ୟଗଣେ, ଆନନ୍ଦ କର।
ଇନ୍ଦ୍ରଜିତ ଛିନ୍ନ ଶିର ସୁଗ୍ରୀବ ଗୁପ୍ତରେ। କେଡ଼େ ମହାବୀର ବୋଲି ଧରିଲେ ହସ୍ତରେ। ଅତି ଆନନ୍ଦରେ ବିଜେ ସୁବଳ ପର୍ବତେ। ଲକ୍ଷ୍ମଣ ଲଲାଟୁ କାଣ୍ଡେ କାଢ଼ିଲେ ତୁରିତେ। ଘା ଶୁଖିବା ନିମନ୍ତେ ବିଶଲ୍ୟ ଲେପିଲେ।
ଏ।